ନମସ୍କାର, ଆଜିର ଆମ ସ୍ପେଶାଲ ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ବିଶ୍ୱ କ୍ରିକେଟ ଜଗତ ସ୍ତବ୍ଧ, ବିଶ୍ୱାସ କରି ହେଉନଥିଲେ ମଧ୍ୟ ସତ। ଚିରନ୍ତନ ମୃତ୍ୟୁର ବାଟରେ ଆଣ୍ଡ୍ରିଉ ସାଇମଣ୍ଡସ୍। ଅଷ୍ଟ୍ରେଲିଆ କ୍ରିକେଟ ଜଗତରେ ଗୋଟିଏ ଯୁଗର ଅନ୍ତ। ଧୁରନ୍ଧର ବ୍ୟାଟିଂ ସାଙ୍ଗକୁ ଚମତ୍କାର ବୋଲିଂ ଏବଂ ଦ୍ରୁତ ଫିଲ୍ଡିଂ ପାଇଁ ଜଣାଶୁଣା ଦିଗ୍ଗଜ କ୍ରିକେଟର ଆଣ୍ଡ୍ରିଉ ସାଇମଣ୍ଡସଙ୍କ ନିଧନ ସାରା କ୍ରିକେଟ ଦୁନିଆକୁ ହତାଶାର କଳା ବାଦଲରେ ଢାଙ୍କି ଦେଇଛି। ମାତ୍ର 46 ବର୍ଷ ବୟସରେ ଦୁନିଆରୁ ବିଦାୟ ନେଇଥିବା ବହୁ ଚର୍ଚ୍ଚିତ କ୍ରିକେଟର ଆଣ୍ଡ୍ରିଉ ସାଇମଣ୍ଡସଙ୍କ ମୃତ୍ୟୁ ସାରା କ୍ରିକେଟ ଜଗତକୁ ଝଟକା ଦେଇଛି। ନିଜ କ୍ରିକେଟ ପ୍ରତିଭାରେ ଅଗଣିତ କ୍ରିକେଟ ପ୍ରେମୀମାନଙ୍କର ଆଦର୍ଶ ସାଜିଥିବା ଆଣ୍ଡ୍ରିଉ ସାଇମଣ୍ଡସ୍ ସିମୋ ବାୟ ରୟ ଦୁନିଆକୁ ଅଲବିଦା କହିସାରିଛନ୍ତି। ଚମତ୍କାର ଖେଳ ପ୍ରଦର୍ଶନ ସାଙ୍ଗକୁ ଅନେକ ସମୟରେ ତାଙ୍କର ବିବାଦୀୟ ଆଚରଣ ପାଇଁ ସବୁ ସମୟରେ ଚର୍ଚ୍ଚାରେ ରହୁଥିଲେ ଅଷ୍ଟ୍ରେଲିଆର ଏହି ପୂର୍ବତନ ଖେଳାଳି। ଖାଲି ସେତିକି ନୁହେଁ, ତାଙ୍କର ମ୍ୟାଚ୍ ବିଜୟୀ ଇନିଂସ ତାଙ୍କୁ ଯେତିକି ପ୍ରସିଦ୍ଧି ଦେଇଥିଲା, ଠିକ୍ ସେମିତି କ୍ରିକେଟ ପଡ଼ିଆରେ ତାଙ୍କର ବିବାଦିତ ଆଚରଣ ପାଇଁ ଦଣ୍ଡିତ ହେବା ଘଟଣା ତାଙ୍କୁ ସେତିକି ପରିମାଣରେ କ୍ରିକେଟ ଦୁନିଆରେ ଜଣେ ଖଳନାୟକ ଭାବରେ ପରିଚିତି ଦେଇଥିଲା। ପୂର୍ବତନ ଅଲରାଉଣ୍ଡର ଆଣ୍ଡ୍ରିଉ ସାଇମଣ୍ଡସଙ୍କୁ ନେଇ ଦେଖିବା ଆଜିର ଆମ ସ୍ପେଶାଲ ରିପୋର୍ଟ, ଆରପାରିରେ କିମ୍ବଦନ୍ତୀ କ୍ରିକେଟର। କ୍ରିକେଟ ମଇଦାନରେ ଦମଦାର ପ୍ରଦର୍ଶନ, ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ କରିବାରେ ଧୁରନ୍ଧର। ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ର ଅନେକ ବିଜୟରେ ଏକୁଟିଆ ସାଇମଣ୍ଡସଙ୍କ ଯୋଗଦାନ ଅପୂରଣୀୟ ନିଶ୍ଚୟ। ଆଣ୍ଡ୍ରିଉ ସାଇମଣ୍ଡସ୍ କେବଳ ଏତିକି ହିଁ ତାଙ୍କ ପରିଚୟ ପାଇଁ ଯଥେଷ୍ଟ। ଏହି ନାମ ହିଁ କ୍ରିକେଟ ପଡ଼ିଆରେ ଧମାକାଦାର ପ୍ରଦର୍ଶନ ସମେତ ଅନେକ ଥର ବିବାଦୀୟ ହୋଇପଡ଼ିଥିବା ଜଣେ ଖେଳାଳିଙ୍କୁ ଆମ ଆଖି ସାମ୍ନାକୁ ନେଇ ଆସିଥାଏ। ଆଣ୍ଡ୍ରିଉ ସାଇମଣ୍ଡସଙ୍କ ଦକ୍ଷତା ଏବଂ ପ୍ରତିଭାକୁ ଲକ୍ଷ୍ୟ କଲେ ଏତିକି କୁହାଯାଇପାରେ ଯେ ବିବାଦିତ ଏବଂ ବିଶୃଙ୍ଖଳିତ ଆଚରଣକୁ ଛାଡ଼ି ଯଦି ନିଜ ଖେଳ କ୍ୟାରିୟର ଉପରେ ଅଧିକ ଫୋକସ୍ କରିଥାନ୍ତେ, ତେବେ ଆଜିର ଦିନରେ ଜ୍ୟାକ୍ କାଲିସ୍ ଏବଂ ଆଣ୍ଡ୍ରିଉ ଫ୍ଲିଣ୍ଟଫଙ୍କ ପରି ଜଣେ ସଫଳ ଅଲରାଉଣ୍ଡର ହେବାର ଗୌରବ ହାସଲ କରିପାରିଥାନ୍ତେ।
କ୍ରିକେଟ ମଇଦାନରେ ଭରପୁର ଷ୍ଟାଡିୟମରେ ହଜାର ହଜାର ଦର୍ଶକଙ୍କୁ ନିଜର ଦମଦାର ପ୍ରଦର୍ଶନରେ ଆମୋଦିତ କରିବାରେ ଓସ୍ତାଦ ଥିଲେ ଆଣ୍ଡ୍ରୁ ସାଇମନ୍। କ୍ରିକେଟର ସମସ୍ତ ଫର୍ମାଟରେ ନିଜକୁ ପ୍ରମାଣିତ କରିଥିଲେ ସାଇମନ୍।
ଧୁଆଁଧାର ଛକା ଚୌକାର ବର୍ଷା, ଖଚାଖଚ ଷ୍ଟାଡିୟମରେ ଆମୋଦିତ ଦର୍ଶକ। ମାତ୍ର 34 ବଲ୍ରେ ଶତକୀୟ ଇନିଂସ। ସମୁଦାୟ ଇନିଂସର ମାତ୍ର 20 ବଲ୍ରୁ 96 ରନ୍ ସଂଗ୍ରହ। ଧମାକାଦାର ବ୍ୟାଟିଂ କରିବାର ନମୁନା ମାତ୍ର। ନ୍ୟୁଜିଲାଣ୍ଡ ବିପକ୍ଷରେ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଏହି ଅଧ୍ୟାୟକୁ ନିଜ ବ୍ୟାଟ୍ର ଧୂଆଁଧାର ଯାଦୁକରୀ ପ୍ରଦର୍ଶନରେ ଲେଖିସାରିଛନ୍ତି ଅଷ୍ଟ୍ରେଲିଆ କ୍ରିକେଟର ଆଣ୍ଡ୍ରିଉ ସାଇମନ୍ସ। ଆଣ୍ଡ୍ରିଉ ସାଇମନ୍ସଙ୍କ ଧମାକାଦାର ଛକା ଚୌକା ବର୍ଷାରେ ଆମୋଦିତ କ୍ରିକେଟ ଦର୍ଶକ। ଆଣ୍ଡ୍ରିଉ ସାଇମନ୍ସଙ୍କ ୱିକେଟ୍ ନେବାକୁ ବାରମ୍ବାର ରଣନୀତି କରିବା ପରେ ମଧ୍ୟ ଅସଫଳ ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍। ନିଜର ଖେଳ ଜୀବନରେ ଏହା ଏକ ଅବିସ୍ମରଣୀୟ ଇନିଂସ ମାତ୍ର। ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍ ବିପକ୍ଷରେ ମାତ୍ର 34ଟି ବଲ୍ରେ 12ଟି ଚୌକା ଏବଂ 8ଟି ଛକାର ଧୂଆଁଧାର ବ୍ୟାଟିଂ କରି ଶତକ ପୂରଣ କରିଥିଲେ ଅଷ୍ଟ୍ରେଲିଆର ଅଲରାଉଣ୍ଡର ଆଣ୍ଡ୍ରିଉ ସାଇମନ୍ସ। ଏମିତି ଅନେକ କ୍ରିକେଟ ପ୍ରତିଯୋଗିତାରେ ନିଜର ଅସମ୍ଭବ ଦକ୍ଷତା ଦ୍ୱାରା ଅଷ୍ଟ୍ରେଲିଆ କ୍ରିକେଟ ଟିମ୍କୁ ଜିତାଇବାରେ ପ୍ରମୁଖ ଅସ୍ତ୍ର ସାଜିଥିଲେ ପରଲୋକଗତ ସିମୋ ଓରଫ ଆଣ୍ଡ୍ରିଉ।
ବିଶ୍ୱ ବିଜୟୀ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ର ସଦସ୍ୟ ଥିଲେ ଆଣ୍ଡ୍ରୁ ସାଇମନ୍। ଟେଷ୍ଟ ମ୍ୟାଚ୍ ଅପେକ୍ଷା ୱାନ୍ଡେରେ ଅଲରାଉଣ୍ଡର ଭାବରେ ନିଜର ପରିଚୟ ଛାଡ଼ି ଯାଇଛନ୍ତି ଆଣ୍ଡ୍ରୁ ସାଇମନ୍ ଓରଫ ରୟ।
କ୍ରିକେଟ ଜଗତର ଚର୍ଚ୍ଚିତ ଏବଂ ବିବାଦିତ ଚେହେରା, ଅଳ୍ପ ଦିନର ଖେଳ ଜୀବନରେ ସଫଳତାର ମାଇଲ ଖୁଣ୍ଟ ଅଲରାଉଣ୍ଡର ଆଣ୍ଡ୍ରିଉ ସାଇମନ୍ସ। ଦୁଇଥର ବିଶ୍ୱବିଜୟ ଟାଇଟେଲ ଟ୍ରଫିକୁ ହାତେଇବା ପାଇଁ ମଇଦାନୀ ଲଢ଼େଇରେ ସାମିଲ ଅଲରାଉଣ୍ଡର ଆଣ୍ଡ୍ରିଉ ସାଇମନ୍ସ। 2003 ଏବଂ 2007 ବିଶ୍ୱକପ୍ କ୍ରିକେଟ ଯୁଦ୍ଧରେ ବିଜୟୀ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍। ଏହି ଦୁଇଟି ବିଶ୍ୱକପ୍ ମ୍ୟାଚ୍ରେ ଆଣ୍ଡ୍ରିଉ ସାଇମନ୍ସ ସାମିଲ ହୋଇ ଅଷ୍ଟ୍ରେଲିଆ ଦଳକୁ ବିଜୟୀ କରିବାରେ ସହଯୋଗୀ ସାଜିଥିଲେ। କ୍ରିକେଟ ଜୀବନ ଆରମ୍ଭରୁ କ୍ରିକେଟରୁ ଦୂରେଇ ରହିବା ପର୍ଯ୍ୟନ୍ତ 26ଟି ଟେଷ୍ଟ, 198ଟି ଏକଦିବସୀୟ, 14ଟି ଟ୍ୱେଣ୍ଟି-20 ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଖେଳିଛନ୍ତି ଏହି ଅଷ୍ଟ୍ରେଲିଆନ କ୍ରିକେଟର।
26ଟି ଟେଷ୍ଟ ମ୍ୟାଚ୍ରୁ 40.61 ଆଭରେଜରେ 1462 ରନ୍ ସଂଗ୍ରହ କରିଛନ୍ତି ସାଇମଣ୍ଡସ୍। ଏଥିରେ 2ଟି ଶତକ ଏବଂ 10ଟି ଅର୍ଦ୍ଧଶତକ ସହ ସର୍ବାଧିକ ଅପରାଜିତ 164 ରନ୍ ସାମିଲ ରହିଛି। 198ଟି ଏକଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 39.75 ଆଭରେଜରେ 6ଟି ଶତକ ଏବଂ 30ଟି ଅର୍ଦ୍ଧଶତକ ସହ ମୋଟ 5088 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ସର୍ବାଧିକ ରନ୍ ରହିଛି 156 ରନ୍। ବୋଲିଂରେ ମଧ୍ୟ ନିଜର ପାରଦର୍ଶିତା ଦେଖାଇବାକୁ ଛାଡ଼ିନାହାନ୍ତି ଏହି କ୍ରିକେଟର। ଟେଷ୍ଟ କ୍ରିକେଟରେ 24ଟି ୱିକେଟ୍ ନେଇଥିବା ବେଳେ 50 ରନ୍ ବିନିମୟରେ 3ଟି ୱିକେଟ୍ ଦଖଲ ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ ରହିଛି। ଦିନିକିଆ ବା ଏକଦିବସୀୟ କ୍ରିକେଟରେ 133ଟି ୱିକେଟ୍ ନେଇଥିବା ବେଳେ ମାତ୍ର 18 ରନ୍ ବିନିମୟରେ 5ଟି ୱିକେଟ୍ ଦଖଲ ସର୍ବଶ୍ରେଷ୍ଠ ପ୍ରଦର୍ଶନ ରହିଛି। ଦୁନିଆ ଛାଡ଼ିଯିବା ପରେ ମଧ୍ୟ ଅମର ଆଣ୍ଡ୍ରିଉ ସାଇମଣ୍ଡସ୍। ସବୁଠି ରହିଛି ଅସାଧାରଣ କ୍ରିକେଟ ପ୍ରତିଭାର ଚିହ୍ନ। Junior cricket team, first class cricket, county cricket ସମେତ ଅନ୍ତର୍ଜାତୀୟ କ୍ରିକେଟ ଦୁନିଆରେ ଟେଷ୍ଟ କ୍ରିକେଟ, ଦିନିକିଆ, ଟ୍ୱେଣ୍ଟି-20 ଏବଂ ଆଇପିଏଲ୍ ଭଳି ସବୁ ପ୍ରକାର ଫର୍ମାଟରେ ନିଜର କ୍ରିକେଟ ଦକ୍ଷତାକୁ ପ୍ରଦର୍ଶନ କରିପାରିଛନ୍ତି ଏହି ଅଲରାଉଣ୍ଡର ଅଷ୍ଟ୍ରେଲିଆନ ଖେଳାଳି ଦିବଂଗତ ଆଣ୍ଡ୍ରିଉ ସାଇମଣ୍ଡସ୍। ଜୁନିୟର କ୍ରିକେଟ ଖେଳରୁ କ୍ରିକେଟ ପଡ଼ିଆରେ ପାଦ ଥାପିଥିବା ଆଣ୍ଡ୍ରିଉ ସାଇମଣ୍ଡସ୍ ଅଷ୍ଟ୍ରେଲିଆର କ୍ୱିନ୍ସଲ୍ୟାଣ୍ଡ ଫାର୍ଷ୍ଟ କ୍ଲାସ୍ କ୍ରିକେଟଠାରୁ ଇଂଲଣ୍ଡର କାଉଣ୍ଟି କ୍ରିକେଟ ସବୁଠାରେ ନିଜର ପାଦଚିହ୍ନ ଛାଡ଼ି ଯାଇଛନ୍ତି। ତେବେ 2009 ମସିହାଠାରୁ ତାଙ୍କ ଭଳି ଜଣେ ଅଦ୍ଭୁତ ପରାକ୍ରମୀ ଖେଳାଳିଙ୍କୁ କ୍ରିକେଟ ଜଗତରୁ ଦୂରେଇ ରଖିଥିଲା ଅଷ୍ଟ୍ରେଲିଆନ କ୍ରିକେଟ ବୋର୍ଡ। ତେବେ କାହିଁକି 2009 ମସିହା ପରଠାରୁ ଅଷ୍ଟ୍ରେଲିଆନ କ୍ରିକେଟ ଟିମ୍ ସହିତ ଆଉ କୌଣସି ଅନ୍ତର୍ଜାତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଣ୍ଡ୍ରିଉ ସାଇମଣ୍ଡସ୍ ଭାଗ ନେଉନଥିଲେ, କ'ଣ ରହିଥିଲା ତାର କାରଣ, ତାହା ଏକ ବିରାଟ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି। Bureau report, Kanak news.
ମାତ୍ର 11 ବର୍ଷର କ୍ରିକେଟ କ୍ୟାରିୟର, ଜବରଦସ୍ତ କ୍ରିକେଟ ଖେଳିବାର ଓସ୍ତାଦ। ଇଂଲଣ୍ଡରେ ଜନ୍ମଠାରୁ ଅଷ୍ଟ୍ରେଲିଆ ମାଟିରେ ଭାଗ୍ୟ ଏବଂ ଭବିଷ୍ୟତକୁ ସାଉଁଟିବାର ନିଆରା ପ୍ରୟାସରେ ସଫଳ। ଜନ୍ମିତ ବାପା ମାଆଙ୍କଠାରୁ ପାଳିତ ବାପା ମାଆଙ୍କ ପୌଷ୍ୟ ସନ୍ତାନ ଭାବରେ ଅଷ୍ଟ୍ରେଲିଆ ଦେଶର କିମ୍ବଦନ୍ତୀ କ୍ରିକେଟର ପାଲଟିବାର ଲମ୍ବା ରାସ୍ତା। ନିଜ କ୍ରିକେଟ ପ୍ରତିଭାକୁ ନେଇ ସାରା ଦୁନିଆରେ ଚର୍ଚ୍ଚିତ, ପୁଣି ନିଜର ଆଚରଣ ପାଇଁ କ୍ରିକେଟ ଦୁନିଆରୁ ବହିଷ୍କୃତ କ୍ରିକେଟର ଆଣ୍ଡ୍ରିଉ ସାଇମଣ୍ଡସ୍। ମାତ୍ର 46 ବର୍ଷ ବୟସରେ 14 ମେ 2022ରେ ସାଇମଣ୍ଡସଙ୍କ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଅଗଣିତ କ୍ରିକେଟ ପ୍ରେମୀଙ୍କ ମନରେ ଶୋକର ଛାୟା ଖେଳାଇ ଦେଇଛି।
କ୍ରିକେଟ ପଡ଼ିଆରେ ପ୍ରତିପକ୍ଷ ଦଳ ପାଇଁ ସେ ଆକ୍ରମଣାତ୍ମକ ବ୍ୟାଟ୍ସମ୍ୟାନ୍, ବିଶ୍ୱର ଟପ୍ କ୍ଲାସ୍ ବ୍ୟାଟ୍ସମ୍ୟାନଙ୍କ ପାଇଁ ସେ ମ୍ୟାଜିକ୍ ବୋଲର ଏବଂ ଯେତେବେଳେ ନିଜ ଟିମ୍କୁ ଜିତାଇବାକୁ ପଡ଼େ, ସେତେବେଳେ ସେ ହୋଇଯାଆନ୍ତି ସାଂଘାତିକ ଫିଲ୍ଡର। ଅର୍ଥାତ୍ କ୍ରିକେଟ ପଡ଼ିଆରେ ନିଜର ଅଦମ୍ୟ ପ୍ରତିଭାକୁ ପ୍ରମାଣିତ କରିପାରିଥିଲେ କ୍ରିକେଟର ଆଣ୍ଡ୍ରୁ ସାଇମଣ୍ଡସ୍।
ବିଶୃଙ୍ଖଳିତ ଆଚରଣ ଏବଂ ମଦ୍ୟପାନ ଆଣ୍ଡ୍ରିଓ ସାଇମଣ୍ଡଙ୍କୁ କ୍ରିକେଟ ଜଗତରୁ ବିଦା କରିଥିଲା। ଖେଳ ଏବଂ ଖେଳ ସମୟରେ ବିଶୃଙ୍ଖଳିତ ଆଚରଣ ଆଣ୍ଡ୍ରିଓ ସାଇମଣ୍ଡଙ୍କୁ ଅନେକ ସମୟରେ ବିବାଦିତ କରି ରଖିଥିଲା। ଖାଲି ବିବାଦିତ କରି ରଖିଥିଲା ତାହା ନୁହେଁ, ବରଂ ଏମିତି କିଛି କାରଣ ତାଙ୍କ ଖେଳ ଜୀବନରେ ଯବନିକା ଟାଣି ରଖିଥିଲା କହିଲେ ଭୁଲ ହେବ ନାହିଁ। କ୍ରିକେଟ ପଡ଼ିଆରେ ବିପକ୍ଷ ଦଳର ଖେଳାଳିଙ୍କ ସହିତ ଅଶୋଭନୀୟ ଆଚରଣ ପାଇଁ ଆଣ୍ଡ୍ରିଓ ସାଇମଣ୍ଡଙ୍କୁ ଦଣ୍ଡିତ କରାଯାଇଥିଲା। ମ୍ୟାଚ୍ ଖେଳିବାରୁ ବହିଷ୍କୃତ ହେବାଠାରୁ ଟୁର୍ଣ୍ଣାମେଣ୍ଟରୁ ବିଦା ହେବା ପର୍ଯ୍ୟନ୍ତ ଆଣ୍ଡ୍ରିଓ ସାଇମଣ୍ଡ ଜଣେ ବିବାଦୀୟ ଖେଳାଳି ଭାବରେ ପରିଚିତ ହୋଇଥିଲେ। 2009 ଟି20 ବିଶ୍ୱକପ୍ ସମୟରେ ମଦ୍ୟପାନ କରିବା କାରଣରୁ ବିଶ୍ୱକପ୍ରୁ ବିଦା ହୋଇଥିଲେ ଅଷ୍ଟ୍ରେଲିଆର ଏହି ଅଲରାଉଣ୍ଡର। ଏହା ପରଠାରୁ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ ଜର୍ସି ପିନ୍ଧି ଅନ୍ତର୍ଜାତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତା ଖେଳିବାକୁ ଆଣ୍ଡ୍ରିଓ ସାଇମଣ୍ଡଙ୍କୁ ସୁଯୋଗ ମିଳିନଥିଲା। ବିବାଦୀୟ କ୍ରିକେଟର ସିମୋ ଅଶୋଭନୀୟ ଆଚରଣ ପାଇଁ କ୍ରିକେଟ ମହଲରେ ସମାଲୋଚିତ ହୋଇଥିଲେ ସାଇମଣ୍ଡସ୍। ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେଉଥିଲା ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ। 2007-8 ବର୍ଷ ପାଇଁ 2008 ମସିହାରେ ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଏହି ଟ୍ରଫିରେ କ୍ରିକେଟ ପଡ଼ିଆରେ ଲଢ଼େଇ କରିବାକୁ ଓହ୍ଲାଇ ସାରିଥାନ୍ତି ଉଭୟ ଭାରତ ଓ ଅଷ୍ଟ୍ରେଲିଆ କ୍ରିକେଟ ଦଳ। ମ୍ୟାଚ୍ ରେଫରୀ ମାଇକ୍ ପ୍ରକ୍ଟର ସିଡନୀ ଟେଷ୍ଟର ଶେଷ ଦିନରେ ହରଭଜନ ସିଂଙ୍କୁ ଡକାଇଥିଲେ। ଜଣାପଡ଼ିଥିଲା ଯେ ହରଭଜନ ସିଂ ଉପରେ ରେସିଆଲ ଭିଲିଫିକେସନ ଅଭିଯୋଗ କରାଯାଇଥିଲା। ଭାରତର ଖେଳାଳି ହରଭଜନ ସିଂ ମ୍ୟାଚ୍ ସମୟରେ ଅଷ୍ଟ୍ରେଲିଆର ଆଣ୍ଡ୍ରିଓ ସାଇମଣ୍ଡଙ୍କୁ ଖେଳ ପଡ଼ିଆରେ ମଙ୍କି କହିଥିବାର ଅଭିଯୋଗ କରାଯାଇଥିଲା। ସିଡନୀ ଟେଷ୍ଟ ପରେ ଆଇସିସି ପକ୍ଷରୁ ପାଖାପାଖି 7 ଘଣ୍ଟା ଧରି ଶୁଣାଣି କରାଯାଇଥିଲା ଏବଂ ଏକପାଖିଆ ଭାବରେ ହରଭଜନ ସିଂଙ୍କ ଉପରେ 3ଟି ମ୍ୟାଚ୍ ନ ଖେଳିବା ପାଇଁ ବାସନ୍ଦ କରାଯାଇଥିଲା, ଯାହାକୁ ଜାଣିଶୁଣି ଅତି ଯୋଜନାବଦ୍ଧ ଭାବରେ କରାଯାଇଥିଲା। କିନ୍ତୁ ପରେ ଏହି ଘଟଣା ମିଛ ପ୍ରମାଣିତ ହୋଇଥିଲା। ଆଣ୍ଡ୍ରିଓ ସାଇମଣ୍ଡଙ୍କ ଏଭଳି ବିବାଦୀୟ ଚେହେରା ସାରା କ୍ରିକେଟ ଦୁନିଆକୁ ଚକିତ କରିଦେଇଥିଲା। ଅବଶ୍ୟ ଏହି ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟିମ୍କୁ ବିଜୟ ଦେବା ପାଇଁ ବିଭିନ୍ନ ପ୍ରକାର ବେଇମାନି କରିଥିଲା ଅଷ୍ଟ୍ରେଲିଆ, ଯାହାପରେ ସ୍ପଷ୍ଟ ହୋଇଥିଲା ଯେ ଅଷ୍ଟ୍ରେଲିଆ ଟିମ୍ ଖେଳୁଆଡ଼ ମନୋଭାବ ବାହାରେ କେବଳ ମ୍ୟାଚ୍ ଜିତିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲା। ଏହି ଘଟଣା ସେତେବେଳେ ସମଗ୍ର ଅଷ୍ଟ୍ରେଲିଆନ କ୍ରିକେଟ ଟିମ୍କୁ ସାରା ବିଶ୍ୱରେ ନିନ୍ଦିତ କରିଥିଲା।
ଆପଣମାନଙ୍କୁ ଜଣାଥିବ କି Australia legendary cricketer Mister Andrew Symonds କିଛି ଦିନ ତଳେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ସେ ଜଣେ କ୍ରିକେଟର, ଖାଲି କ୍ରିକେଟର ନୁହଁ ବରଂ ଜଣେ ଭଲ ଉଚ୍ଚକୋଟୀର କ୍ରିକେଟର ଏବଂ ଜଣେ ଭଲ ବାପା, ଜଣେ ଭଲ କୋଚ୍ ଏବଂ ଜଣେ ଭଲ ଫ୍ୟାମିଲି ମ୍ୟାନ୍ ଥିଲେ। ମୁଁ କିଛି ବର୍ଷ ତାଙ୍କ ସହିତ କ୍ରିକେଟ ଖେଳିଥିବାରୁ ଏବଂ ତାଙ୍କଠାରୁ ବହୁତ କିଛି ଶିଖିଥିବାରୁ ନିଜକୁ କୃତଜ୍ଞ ମନେ କରୁଛି। ସେ ମୋତେ ବହୁତ କିଛି ଆଡ଼ଭାଇସ୍ କରିଛନ୍ତି କ୍ରିକେଟରେ। ବାସ୍, ଭଗବାନଙ୍କ ପାଖରେ ଏତିକି ଆଶା କି ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଗୋଟିଏ ଦେଶରେ ଜନ୍ମ, ଆଉ ଗୋଟିଏ ଦେଶର ନାଗରିକ, ପାଳିତ ପିତାମାତାଙ୍କ ପାଖରେ ଜୀବନ। ବର୍ତ୍ତମାନ ଏକ ସଡ଼କ ଦୁର୍ଘଟଣାରେ ଆରପାରିରେ ଅଷ୍ଟ୍ରେଲିଆନ ଅଲରାଉଣ୍ଡର ଆଣ୍ଡ୍ରିଓ ସାଇମଣ୍ଡ। ତାଙ୍କ ଜୀବନର କାହାଣୀ ମଧ୍ୟ କ୍ରିକେଟ ପଡ଼ିଆର ଅନିଶ୍ଚିତ ଭାଗ୍ୟ ପରି ଏକ ରୋଚକ ଅଧ୍ୟାୟ ଭଳି ଅନୁଭବ ହୁଏ। 9 ଜୁନ୍ 1975 ମସିହାରେ ଇଂଲଣ୍ଡର ଏକ ସହର ବ୍ରିମିଙ୍ଗାରେ ଜନ୍ମ ହୋଇଥିଲେ ଆଣ୍ଡ୍ରିଓ ସାଇମଣ୍ଡ। ସାଇମଣ୍ଡଙ୍କ ପିତାମାତା ୱେଷ୍ଟ ଭାରତୀୟ ଥିଲେ ଏବଂ ସାଇମଣ୍ଡଙ୍କ ଜନ୍ମ ପରେ ସାଇମଣ୍ଡସଙ୍କୁ ଛାଡ଼ି ଚାଲିଯାଇଥିଲେ। ଆଣ୍ଡ୍ରିଓ ଓରଫ ସିମଙ୍କୁ ଯେତେବେଳେ 3 ବର୍ଷ ବୟସ ହୋଇଥିଲା, ସେତେବେଳେ ଜୋମ୍ ଏବଂ ବାର୍ବାରା ନାମକ ପତିପତ୍ନୀ ଦୁହେଁ ଆଣ୍ଡ୍ରିଓ ସାଇମଣ୍ଡଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରିଥିଲେ। କେମ୍ ଏବଂ ବାର୍ବାରା ସାଇମଣ୍ଡସଙ୍କୁ ସାଥିରେ ଧରି ଅଷ୍ଟ୍ରେଲିଆ ଚାଲି ଆସିଥିଲେ। ଅଷ୍ଟ୍ରେଲିଆର ନର୍ଦର୍ନ କ୍ୱିନ୍ସଲାଣ୍ଡରେ ରହିବାକୁ ଲାଗିଲେ ସାଇମଣ୍ଡସ ଓ ତାଙ୍କର ପାଳିତ ପିତାମାତା କେମ୍ ଓ ବାର୍ବାରା। ଅଷ୍ଟ୍ରେଲିଆର ନର୍ଦର୍ନ କ୍ୱିନ୍ସଲାଣ୍ଡରେ ହିଁ ଛୋଟରୁ ବଡ଼ ହୋଇଥିଲେ ସାଇମଣ୍ଡସ। ଅଲ୍ ସୋର୍ସ ସେଣ୍ଟ ଜାଭିୟର ସ୍କୁଲରେ ପଢ଼ିବା ସମୟରୁ ସାଇମଣ୍ଡସଙ୍କ ଭିତରେ ଖେଳ ପ୍ରତି ରୁଚି ରହିଥିଲା। ସାଇମଣ୍ଡସଙ୍କ ପାଳିତ ପିତା କେମ୍ଙ୍କର କ୍ରିକେଟ ପ୍ରତି ଅତ୍ୟଧିକ ଭଲ ପାଇବା କାରଣରୁ କେମ୍ ମଧ୍ୟ ସାଇମଣ୍ଡଙ୍କୁ ଜଣେ ସଫଳ କ୍ରିକେଟର ରୂପରେ ଦେଖିବାକୁ ଚାହୁଁଥିଲେ। ଏଥିପାଇଁ ସାଇମଣ୍ଡସଙ୍କୁ ସବୁଦିନ ବ୍ୟାଟିଂ କରିବାର ସୁଯୋଗ ଦେବା ପାଇଁ ପ୍ରତିଦିନ ତାଙ୍କୁ ବୋଲିଂ କରାଉଥିଲେ। ପିଲାଦିନରୁ ହିଁ ବ୍ୟାଟ୍ ଓ ବଲ୍ ସହିତ ବନ୍ଧୁତା। ପିଲାଟି ଦିନରୁ ପିତା କେମ୍ଙ୍କ ବଲ୍କୁ ସାମ୍ନା କରି ବ୍ୟାଟିଂ କରୁଥିବା ସାଇମଣ୍ଡସ ପ୍ରଥମେ wonder club junior cricket team ପକ୍ଷରୁ ଖେଳିବାର ସୁଯୋଗ ପାଇଲେ। କ୍ରିକେଟକୁ ନେଇ ମୂଳରୁ ଆଣ୍ଡ୍ରିଓ ସାଇମଣ୍ଡ ଜଣେ ଆକ୍ରମଣାତ୍ମକ ଖେଳାଳି ଥିଲେ। ଏହା ସହିତ ସାମୟିକ ଭାବରେ ଜଣେ ଅଫ୍ ସ୍ପିନ୍ ବୋଲର ମଧ୍ୟ ଥିଲେ। ଜୁନିୟର କ୍ରିକେଟ ଓ ବିଦ୍ୟାଳୟ କ୍ରିକେଟରେ ଭଲ ପ୍ରଦର୍ଶନ ତାଙ୍କୁ କ୍ୱିନ୍ସଲାଣ୍ଡର ଫାର୍ଷ୍ଟ କ୍ଲାସ୍ କ୍ରିକେଟ ଖେଳିବା ପାଇଁ ସୁଯୋଗ ମିଳିଗଲା। 1993 ଏବଂ 1994 କ୍ରିକେଟ ସିଜନ ଭିତରେ ଫାର୍ଷ୍ଟ କ୍ଲାସ୍ କ୍ରିକେଟ ମ୍ୟାଚ୍ରେ ବ୍ୟକ୍ତିଗତ 5000 ରନ୍ ସହିତ 100 ୱିକେଟ୍ ନେବାର ଗୌରବ ସାଇମଣ୍ଡଙ୍କ ନାମରେ ନାମିତ ହୋଇସାରିଥିଲା। 1995 ଏବଂ 1996ରେ ଇଂଲଣ୍ଡର କାଉଣ୍ଟି କ୍ରିକେଟ ଟିମ୍ ଗ୍ଲୁଷ୍ଟର ସାୟରର ସଦସ୍ୟତା ପ୍ରାପ୍ତ କରିଥିଲେ। ଏଠାରେ ମଧ୍ୟ ନିଜର ଅଲରାଉଣ୍ଡ ପ୍ରଦର୍ଶନକୁ ପୁଣି ଥରେ ଦୋହରାଇବାରେ ସକ୍ଷମ ହୋଇଥିଲେ ସାଇମଣ୍ଡସ। ତାଙ୍କର ଏଭଳି ଅଲରାଉଣ୍ଡର ପ୍ରଦର୍ଶନ ଅନ୍ୟମାନଙ୍କୁ ଗଭୀର ମାତ୍ରାରେ ପ୍ରଭାବିତ କରିଥିଲା। କାଉଣ୍ଟି କ୍ରିକେଟ ଖେଳିବା ସମୟରେ ଗ୍ଲେ ମୋର୍ଗାନଙ୍କ ବିପକ୍ଷରେ ଗୋଟିଏ ପାଳିରେ 16ଟି ଛକା ମାରିବାର ଏକ ୱାର୍ଲଡ ରେକର୍ଡ ସୃଷ୍ଟି କରିଥିଲେ। ଏହି ପାଳିରେ ମୋଟ 254 ରନ୍ ସଂଗ୍ରହ କରିବାର ନିଆରା କୃତିତ୍ୱ ହାସଲ କରିଥିଲେ ସିମୋ ବା ସାଇମଣ୍ଡସ। ଏହା ସହିତ ମ୍ୟାଚ୍ ସରିବା ପର୍ଯ୍ୟନ୍ତ କୌଣସି ବି ବୋଲର ତାଙ୍କୁ ଆଉଟ୍ କରିପାରିନଥିଲେ। ଭୁବନେଶ୍ୱରରୁ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।